ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସେଲ୍ଫରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଅନୁଜ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏବେ ସମୟ ଆସିଯାଇଛି ଆଉ ମୋ ଚିକିକୁ ତାର ଅଧିକାର ଦେବା ପାଇଁ, ଆଉ ଏବେ ମୋତେ କେହି ବି ଅଟକେଇ ପାରିବେନି, ଆଉ ମୋତେ ଏବେ ରୁହିର ଅଜାଣତରେ ସବୁକିଛି କରିବାକୁ ହିଁ ପଡ଼ିବ, ଆଉ ଚିକି ନାଁରେ ସବୁ ସମ୍ପତ୍ତି କରିଦେବାକୁ ପଡ଼ିବ, ଆଉ ସେ ରୁହିକୁ ତ ମୁଁ କେବେ ହେଲେ ବି ଛାଡ଼ିବିନି। ଏମିତି କହିକି ଏପଟେ ଅନୁଜ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ରୁମକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଅନୁଜଙ୍କ ସାମ୍ନାରେ ଏବଂ କହୁଛନ୍ତି, ବୁଢ଼ା, ତୁ ଏମିତି ସବୁ କିଛି ମନେ ମନେ କରିଦେବୁ ଆଉ ଏ ରୁହି କିଛି ବି ଜାଣିପାରିବନି, ଆଉ ଏ ରୁହି କେବେ ବି ହାରିବା ଶିଖିନି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର କହୁଛନ୍ତି, ତୁ କେବେ ହେଲେ ବି ମୋ ଝିଅର ଅଧିକାର ନେଇପାରିବୁନି, ଆଉ ମୋ ଝିଅର ଅଧିକାର ନେବା ପାଇଁ ଚେଷ୍ଟା କଲେ ମଧ୍ୟ ତୁ ନିଜେ ଜଳିଯିବୁ, ଆଉ ମୋ ଝିଅକୁ ତାର ଅଧିକାର ସ୍ୱୟଂ ଦେବୀ ମା ଦେବେ, ଆଉ ତୁ କ'ଣ ଅଟକେଇବୁ? ଏମିତି କହିକି ଏପଟେ ଅନୁଜ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ତୁ କେବେ ହେଲେ ବି ଏ ରୁହିକୁ ଚିହ୍ନି ପାରିଲୁନି, ଆଉ ଆଜି ପର୍ଯ୍ୟନ୍ତ ଏ ରୁହିକୁ ତୁ ବହୁତ ହି ଭଲ ଭାବରେ ଜାଣିପାରିଲୁନି, ଆଉ ଦେଖ, ତୁ ତ ଯୋଉ ମନେ ମନେ ଚିନ୍ତା କରୁଛୁ ତୋ ଝିଅକୁ ଯୋଉ ଅଧିକାର ଦେବୁ ବୋଲି, ସେ ଅଧିକାର କେବେ ବି ତୁ ଦେଇପାରିବୁନି, ଆଉ ତୋ ଝିଅକୁ ମୁଁ ଏ ଘରୁ କେମିତି ବାହାର କରୁଛି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର କହୁଛନ୍ତି, ତୋର ଏ ମିଛ ଏବଂ ଫମ୍ପା ଧମକରେ ମୁଁ ଡରି ଯାଇନି, ଆଉ ଏମିତିରେ ମୁଁ ତୋ ପରି କେତେ ଦେଖିଛି। ଏମିତି କହିକି ଏପଟେ ଅନୁଜ ତାଙ୍କର ରୁହିକୁ ଧମକ ଦଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଅନୁଜକୁ ପାହାଚ ତଳୁ ଠେଲି ଦଉଛନ୍ତି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ଗଡି ଗଡି ଯାଇକି ତଳେ ପଡି ଯାଉଛନ୍ତି। ବା ସେତିକିବେଳେ ଏପଟେ ବହୁତ ହି ଜୋରସେ ଦେବୀମାଙ୍କୁ ଅନୁଜ ତାଙ୍କର ଡାକୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଦୌଡ଼ିକି ଏବଂ ଦେଖୁଛନ୍ତି ଅନୁଜ ବେହୋସ ହେଇକି ପଡି ଯାଇଛନ୍ତି। ବା ସେତିକିବେଳେ ଏପଟେ ରୁହିଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, କାହିଁକି ମୋ ବାପାଙ୍କ ସହିତ ତୁ ଏମିତି କଲୁ, ଆଉ ତୁ କାହିଁକି ମୋ ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ପୁରା ପରିବାର ଲୋକ ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ ଅନୁଜକୁ ଏମିତି ଦେଖିକି ସେମାନେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଅନୁଜ ପୁଣି ଥରେ କ'ଣ ସୁସ୍ଥ ହବ ନା ଏବେ ଅନୁଜଙ୍କର ଜୀବନ ଏଇଠି ହିଁ ଶେଷ ହେଇଯିବ ଏବଂ ପୁରା ପରିବାର ସାମ୍ନାରେ ପୁଣି ଥରେ ଚିକି ଦୋଷୀ ହେଇଯିବ? ଯଦି ସତରେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.